ପ୍ରୀତିପୁର ପଞ୍ଚାୟତରେ ଅର୍ପଣ ରଥ ପରିକ୍ରମା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ପଞ୍ଚାୟତରେ ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପରିପ୍ରେକ୍ଷୀରେ ଅର୍ପଣ ରଥ ପରିକ୍ରମା କାର୍ଯ୍ୟକ୍ରମ ଗତ 12 ତାରିଖ ଦିନ ଆରମ୍ଭ ହୋଇ 14 ତାରିଖ ଦିନ ଉଦଯାପନ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ପଞ୍ଚାୟତ ଅଧୀନ ଶାନ୍ତିପଡ଼ା ସ୍ଥିତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଭାଗୀରଥୀ ଦାସ ନଡ଼ିଆ ବାଡ଼ି ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ଅର୍ପଣ ରଥ ପଞ୍ଚାୟତର ବିଭିନ୍ନ ଗ୍ରାମ ଯଥା ଶାନ୍ତିପଡ଼ା, ପ୍ରୀତିପୁର, ନୂଆଗାଁ ପରିକ୍ରମା କରିଥିଲା। ଏହି ପରିକ୍ରମା ସହିତ ସଂକୀର୍ତ୍ତନ ମଣ୍ଡଳୀ ସହିତ ଶ୍ରଦ୍ଧାଳୁ ମହିଳା ଭକ୍ତମାନେ ଶଙ୍ଖଧ୍ୱନି ସହିତ ହୁଳହୁଳି ଦେଇ ଶୋଭାଯାତ୍ରାରେ ଭାଗ ନେଇଥିଲେ। ଜଗନ୍ନାଥ ପ୍ରେମୀମାନେ ନଡ଼ିଆ, ଗୁଆ ଓ ଅରୁଆ ଚାଉଳ ଅର୍ପଣ କରିଥିଲେ। ଗତ 3 ଦିନ ଧରି ପରିକ୍ରମା ଶେଷରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଏହି ଅର୍ପଣ ରଥ କାର୍ଯ୍ୟକ୍ରମକୁ ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ଜଗତ ସାହୁ, ନରୋତ୍ତମ ପାତ୍ର, ତ୍ରୈଲୋକ୍ୟନାଥ ମହାନ୍ତି, ସରୋଜ କୁମାର ବେହେରା, କମ୍ଭୁନାଥ ବେହେରା, ଶ୍ରୀମନ୍ତ ବାରିକ, ରମାକାନ୍ତ ଦାସ, ସୁଜିତ ପାତ୍ର, ରମାକାନ୍ତ ପରିଡ଼ା ଓ ପଞ୍ଚାୟତର ବହୁ ପୁରୁଷ, ମହିଳା, ଗ୍ରାମବାସୀମାନେ ସହଯୋଗ କରିଥିଲେ। ପରିକ୍ରମାରେ ସଂକୀର୍ତ୍ତନ ଦଳ ବେଶ ଚିତ୍ତାକର୍ଷଣ ଭଜନ ଓ କୀର୍ତ୍ତନ ପରିବେଷଣ କରିଥିଲେ, ଯାହାକି ଭକ୍ତମାନଙ୍କ ହୃଦୟରେ ବହୁ ଭାବବେଗ କରିଥିଲା। ବିଞ୍ଝାରପୁର କୈଳାସଚନ୍ଦ୍ର ଜେନାଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।